ଦର୍ଶକ ବନ୍ଧୁ, 7 ବର୍ଷ ତଳେ ମହାକାଶ ଅଭିଯାନରେ ନାସା ଏକ ଅପରେସନ୍ ଆରମ୍ଭ କରିଥିଲା ଏବଂ ଯେଉଁ ମିଶନ ନାସା ଆରମ୍ଭ କରିଥିଲା, ଏହାକୁ ଓସିରିସ୍ ରେକ୍ସ ବୋଲି କୁହାଯାଉଛି। ଏବେ ନାସା ପାଇଁ ଏହି ମିଶନ ଯେ ଏକ ବୃହତ୍ତର ସଫଳତା ନେଇ ଆସିଛି ଏବଂ ସବୁଠାରୁ ବଡ଼ କଥା ହେଲା କି ବୈଜ୍ଞାନିକମାନଙ୍କର ଚିନ୍ତନରୁ ବାହାରେ ଥିବା ସଫଳତା ଏବେ ନାସା ବୈଜ୍ଞାନିକମାନଙ୍କୁ ମିଳିଛି। ପ୍ରଶ୍ନ ଉଠୁଛି, କ'ଣ ଏହି ମିଶନ ଏବଂ ଏହି ମିଶନର ଉଦ୍ଦେଶ୍ୟ କ'ଣ ଥିଲା? ଯଦି ଆମେ ବର୍ତ୍ତମାନର ରିପୋର୍ଟକୁ ଧରିବା, ତାହେଲେ ବେଣୁ ନାମକ ଏକ ଆଷ୍ଟ୍ରଏଡ଼ରୁ ପ୍ରାୟ 250 ଗ୍ରାମର ପଥର ସାମଗ୍ରୀ ଏକ କ୍ୟାପସୁଲ ଜରିଆରେ ଆମେରିକା ପହଞ୍ଚିଛି ବା ନାସା ଏହାକୁ ମହାକାଶରୁ ଆଣିବା ପାଇଁ ଚେଷ୍ଟା କରି ସଫଳ ହୋଇଛି। ଏବେ ଏଷ୍ଟ୍ରଏଡ଼ରୁ ଯେଉଁ ଗୁଣ୍ଡ ବା ଯେଉଁ ପଥର ସାମଗ୍ରୀ ବୈଜ୍ଞାନିକମାନଙ୍କୁ ଏକ କ୍ୟାପସୁଲ ଜରିଆରେ ମିଳିଛି, ଏଥିରେ ଆପାତତଃ ସୌରମଣ୍ଡଳର ଯେବେଠୁ ନିର୍ମାଣ ହେଲା ଏବଂ ଏଷ୍ଟ୍ରଏଡ଼ମାନଙ୍କର ଗତିବିଧି ଏବଂ ଆଗାମୀ ଦିନରେ ଯେଉଁ ବେଣୁ ଏଷ୍ଟ୍ରଏଡ଼ ଏହା ପୃଥିବୀରେ ଧକ୍କା ଦେବ କି ନାହିଁ, ଏ ସମ୍ବନ୍ଧରେ ଏକ ବ୍ୟାପକ ଗବେଷଣା ପାଇଁ ନାସା ଯେଉଁ ଚେଷ୍ଟା ଆରମ୍ଭ କରିଥିଲା, ସମ୍ଭବତଃ ଏଥିରେ ଏବେ ଆଗକୁ ଚାଲି ଅନେକ ଠୋସ୍ ପ୍ରମାଣ ଓ ଅନେକ ବୈଜ୍ଞାନିକ ତଥ୍ୟ ମଧ୍ୟ ହାସଲ କରିପାରିବ। ତେବେ ଏଥିରୁ ଯେଉଁ ବୈଜ୍ଞାନିକମାନଙ୍କୁ ଆଧାର ବା ସୂତ୍ର ମିଳିଛି, ଏ ସମ୍ବନ୍ଧରେ ତ ଆଲୋଚନା କରିବା। ମୋଟାମୋଟି ଭାବରେ ଏଷ୍ଟ୍ରଏଡ଼ ଉପରେ ଗବେଷଣା କରିବା ପାଇଁ ବୈଜ୍ଞାନିକମାନଙ୍କର ଏହି ପ୍ରଚେଷ୍ଟା 7 ବର୍ଷ ଧରି କାହିଁକି, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ଏଷ୍ଟ୍ରଏଡ଼ ସମ୍ବନ୍ଧରେ କିଛି କିଛି ଜାଣିବାକୁ ପଡ଼ିବ। ଆପଣମାନଙ୍କର ଯେଉଁମାନେ ବିଜ୍ଞାନ ପଢ଼ୁଛନ୍ତି ବା ସାଧାରଣ ହିସାବରେ ଯଦି ଆମେ ଏହି ପ୍ରସଙ୍ଗକୁ ଦେଖିବା, ତାହେଲେ ମୋଟାମୋଟି ଏଷ୍ଟ୍ରଏଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଏଷ୍ଟ୍ରଏଡ଼ ଯେଉଁ ଏକାଠି ରହନ୍ତି, ଏଷ୍ଟ୍ରଏଡ଼ ବେଲ୍ଟ ବୋଲି ଯାହାକୁ କୁହାଯାଏ, ଏହା ମଙ୍ଗଳରୁ ବୃହସ୍ପତି ମଧ୍ୟରେ ଦେଖିବାକୁ ମିଳେ ଏବଂ ଏମାନେ ମଧ୍ୟ ସୂର୍ଯ୍ୟର ପରିକ୍ରମା କରିଥାନ୍ତି। ଦ୍ୱିତୀୟରେ, ବୃହସ୍ପତି ଯେଉଁ ବାଟରେ ପରିକ୍ରମା କରନ୍ତି, ବୃହସ୍ପତିକୁ ଲାଗି ମଧ୍ୟ କିଛି ଏଷ୍ଟ୍ରଏଡ଼ ପରିକ୍ରମା କରନ୍ତି ସୂର୍ଯ୍ୟର, ଯାହାକୁ ଟ୍ରୋଜନ ବୋଲି କୁହାଯାଏ। ଏବଂ ଆଉ କିଛି ଏଷ୍ଟ୍ରଏଡ଼ ଅଛନ୍ତି, ଯେଉଁମାନେ ପୃଥିବୀ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରନ୍ତି ଏବଂ ସୂର୍ଯ୍ୟର ପ୍ରଦକ୍ଷିଣ କରନ୍ତି, ସେମାନଙ୍କୁ ନିୟର ସ୍ପେସ୍ ଆଷ୍ଟ୍ରଏଡ଼ ବୋଲି କୁହାଯାଏ। ତେବେ ଏବେ ଏଇ ଯେଉଁ ବେଣୁ କଥା କୁହାଯାଉଛି, ଏହା ପୃଥିବୀର ଅତ୍ୟନ୍ତ ନିକଟତର ଘୂର୍ଣ୍ଣନ ପ୍ରକ୍ରିୟାରେ ସାମିଲ ଥିବା ଆଷ୍ଟ୍ରଏଡ଼ ବୋଲି କୁହାଯାଉଛି ଏବଂ ଏହି ବେଣୁ ସମ୍ବନ୍ଧରେ ମଧ୍ୟ ଏବେ ବୈଜ୍ଞାନିକମାନେ ଅତ୍ୟଧିକ ଗବେଷଣା ଆରମ୍ଭ କରିଦେଇଛନ୍ତି। ବୈଜ୍ଞାନିକମାନେ ମୋଟାମୋଟି ଏହି ଗବେଷଣା ପାଇଁ ମାତ୍ର 60 ଗ୍ରାମର ଏଷ୍ଟ୍ରଏଡ଼ରୁ ପଥର ସାମଗ୍ରୀ ବା ଗୁଣ୍ଡକୁ ପାଇବା ପାଇଁ ଚାହୁଁଥିଲେ, କିନ୍ତୁ ସଫଳତାର ସହ ସେମାନେ ଯେଉଁ ମହାକାଶ ଯାନକୁ ପଠାଇଥିଲେ, ପ୍ରାୟ 250 ଗ୍ରାମ ସିଏ ଏଷ୍ଟ୍ରଏଡ଼ ବେଣୁରୁ ପଥର ସାମଗ୍ରୀ ଧରି ପୃଥିବୀ ପୃଷ୍ଠକୁ ଫେରି ଆସିଛି ଏବଂ ଏହି ମିଶନକୁ ପ୍ରାୟ 7 ବର୍ଷ ଲାଗିଛି। 2016ରେ ଏହି ମିଶନକୁ ଲଞ୍ଚ କରାଯାଇଥିଲା ଏବଂ ନାସା ଯେଉଁ ଏୟାରକ୍ରାଫ୍ଟ ବା ମହାକାଶ ଯାନକୁ ପଠାଇଥିଲା, ଏହା 2 ବର୍ଷ ଭିତରେ ପହଞ୍ଚି ଯାଇଥିଲା ଏଷ୍ଟ୍ରଏଡ଼ ବେଣୁ ପାଖରେ ଏବଂ ସେଠାରେ ଲ୍ୟାଣ୍ଡ ମଧ୍ୟ କରିଥିଲା। ଏହାପରେ ରୀତିମତ ଗବେଷଣା କରି ଏଥିରୁ ପଥର ସାମଗ୍ରୀ ଧରି ଯେତେବେଳେ ମହାକାଶକୁ ଫେରିବାର ହେଲା, ସେତେବେଳେ ମହାକାଶ ଯାନଟି ଫେରି ନାହିଁ, କିନ୍ତୁ ସଫଳ ଭାବରେ ଏଠାରେ ଥିବା ଏକ କ୍ୟାପସୁଲକୁ, ଅର୍ଥାତ୍ ଏମିତି କୁହାଯାଉ ଗୋଟେ ଡବା ଭିତରେ ଏହି ପଥର ସାମଗ୍ରୀକୁ ଧରି ଆବଦ୍ଧ କରି ଏହି କ୍ୟାପସୁଲକୁ ଆମେରିକାର ଓଟାୱା ମରୁଭୂମି ପର୍ଯ୍ୟନ୍ତ ପହଞ୍ଚାଇବାରେ ସଫଳତାର ସହ ଏହି ମହାକାଶ ଯାନଟି କାର୍ଯ୍ୟ କରିଛି। କାରଣ ଏଥିରେ ବିପଦ ମଧ୍ୟ ରହିଥିଲା, କାରଣ ଠିକ୍ ଭାବରେ ଯଦି ଏହି କ୍ୟାପସୁଲ ଆସିପାରିନଥାନ୍ତା, ଏହା ତୀବ୍ର ଗତିରେ ଆସି ପୃଥିବୀର କେଉଁଠି ନା କେଉଁଠି ବାଡ଼େଇ ହୋଇଥାନ୍ତା, ଫଳରେ କ୍ଷୟକ୍ଷତି ହୋଇଥାନ୍ତା ବା ଅତି ଦୂରରୁ ଯଦି ଏହି କ୍ୟାପସୁଲକୁ ମହାକାଶ ଯାନଟି ପଠାଇଥାନ୍ତା, ତାହେଲେ ମହାକାଶରେ କେଉଁଠି ଗୁମ୍ ହୋଇଯାଇଥାନ୍ତା। ତେଣୁ ଏହି ଦୁଇଟି ଘଟଣା ନ ଘଟି ଯେମିତି ବୈଜ୍ଞାନିକମାନେ ଚାହୁଁଥିଲେ, ସେମିତି ଭାବରେ ଏହି କ୍ୟାପସୁଲଟି ଫେରି ଆସିଛି। ଏବେ ପ୍ରଶ୍ନ ଉଠୁଛି, ଆଷ୍ଟ୍ରଏଡ଼ ବେଣୁକୁ ନେଇ ଏହି ଗବେଷଣା କରିବାର ମାନେ କ'ଣ? ଏଥିର ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଛି, ତାହା ହେଲା କି କୁହାଯାଉଛି କି ଆଷ୍ଟ୍ରଏଡ଼ ବେଣୁ ପ୍ରାୟ ଏହାର ଅବଧି 4.5 ବିଲିୟନ ପୂର୍ବର, ଅର୍ଥାତ୍ ସୌରମଣ୍ଡଳର ଯେଉଁ ଜନ୍ମ ହୋଇଥିଲା, ନିର୍ମାଣ ହୋଇଥିଲା, ଏହାର 10 ମିଲିୟନ ବର୍ଷ ପରେ ପରେ ଆଷ୍ଟ୍ରଏଡ଼ ବେଣୁ ଫର୍ମ ହୋଇଥିଲା ବା ନିଜେ ନିଜେ ନିର୍ମାଣ ହୋଇଥିଲା। ଆଷ୍ଟ୍ରଏଡ଼ମାନଙ୍କୁ ଏକ ପ୍ରକାରର ଛୋଟ ଗ୍ରହ ବୋଲି ମଧ୍ୟ କୁହାଯାଏ। ଏମାନେ ସୂର୍ଯ୍ୟ ଚାରିପଟେ ବୁଲୁଥିବା ଗ୍ରହଗୁଡ଼ିକ ତୁଳନାରେ ଛୋଟ ଏବଂ ଏମାନଙ୍କୁ ମଧ୍ୟ ଏକ ରକମ ଛୋଟ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଭଳି ଏକ ଗବେଷଣା କେତେ ବର୍ଷ ପୁରୁଣା, ଅର୍ଥାତ୍ ସୌରମଣ୍ଡଳର ଯେଉଁ ନିର୍ମାଣ ହୋଇଛି ତାହା କେତେ ବର୍ଷ ପୁରୁଣା? ଯଦି ଆଷ୍ଟ୍ରଏଡ଼ ବେଣୁକୁ 4.5 ବିଲିୟନ ବର୍ଷ ହୋଇଛି, ତା ପୂର୍ବରୁ ତ ସୌରମଣ୍ଡଳ ନିର୍ମାଣ ହୋଇଛି, ତାହେଲେ କେତେ ବର୍ଷ ପୁରୁଣା? ଏହାର ଏକ ଗବେଷଣା ଆଧାର ବୈଜ୍ଞାନିକମାନେ ଖୋଜୁଛନ୍ତି। ପୃଥିବୀ ବି ସେମିତି ଗ୍ରହ, କିନ୍ତୁ ଏତେ ପୁରୁଣା ପଥର ସମ୍ଭବତଃ ବୈଜ୍ଞାନିକମାନଙ୍କୁ ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳିନପାରେ, କାରଣ ଲଗାତାର ବିବର୍ତ୍ତନର ପ୍ରକ୍ରିୟା ପୃଥିବୀରେ ଦେଖିବାକୁ ମିଳୁଛି। କିନ୍ତୁ ବୈଜ୍ଞାନିକମାନଙ୍କ ପାଇଁ ଏଇ ଗୋଟିଏ ଖୁସି ଖବର ଯେ ଏଯାବତ୍ ଆଷ୍ଟ୍ରଏଡ୍ ବେଣୁରେ ସେଭଳି କୌଣସି ପରିବର୍ତ୍ତନ ନିର୍ମାଣ ହେବାଠାରୁ ଘଟିନାହିଁ। ଫଳରେ ଏହାର ଅବଧିକୁ ମାପିବାରେ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଏବଂ ଏହା ମଧ୍ୟ ବୈଜ୍ଞାନିକମାନଙ୍କ ରିପୋର୍ଟରେ କୁହାଯାଉଛି କି ଏହା ହେଉଛି ଟାଇପ୍ 2 ଆଷ୍ଟ୍ରଏଡ୍। ତେବେ ଏ ଟାଇପ୍ 2 ଆଷ୍ଟ୍ରଏଡ୍ ସମ୍ବନ୍ଧରେ ତ ଜାଣିବା, କିନ୍ତୁ ଏହା ପୂର୍ବରୁ ଏହାର ଶକ୍ତି ସମ୍ପର୍କରେ କାହିଁକି ବୈଜ୍ଞାନିକମାନଙ୍କୁ ଆଷ୍ଟ୍ରଏଡ୍ ବେଣୁ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ପକାଇଛି, ଏକଥା ମଧ୍ୟ ବୁଝିବାକୁ ପଡ଼ିବ। କୁହାଯାଉଛି, ଆଷ୍ଟ୍ରଏଡ୍ ବେଣୁ ଉପରେ ଯେତେ ସୂର୍ଯ୍ୟକିରଣ ପଡ଼େ, ଏଥିରୁ ମାତ୍ର 4% ପ୍ରତିଫଳିତ ହୁଏ ବା ରିଫ୍ଲେକ୍ସନ୍ ହୁଏ। ଯଦି ଆମେ ଶୁକ୍ରକୁ ଧରିବା, ତାହେଲେ ଶୁକ୍ରରେ ପ୍ରାୟ 60%ର ଯେଉଁ ସୂର୍ଯ୍ୟକିରଣ, ଏହା ରିଫ୍ଲେକ୍ସନ୍ ହୁଏ, ପ୍ରତିଫଳିତ ହୁଏ। ସେମିତି ଯଦି ଆମେ ପୃଥିବୀକୁ ଧରିବା, ତାହେଲେ ପ୍ରାୟ 30% ସୂର୍ଯ୍ୟକିରଣ ରିଫ୍ଲେକ୍ସନ୍କୁ ଯାଏ। କିନ୍ତୁ ଆଷ୍ଟ୍ରଏଡ୍ ବେଣୁରେ ମାତ୍ର 4% ସୂର୍ଯ୍ୟକିରଣ ରିଫ୍ଲେକ୍ସନ୍ ହୁଏ। ତା ଅର୍ଥ ପ୍ରାୟ ପ୍ରାୟ ସୂର୍ଯ୍ୟକିରଣକୁ ଶୋଷି ନେବାରେ ଆଷ୍ଟ୍ରଏଡ୍ ବେଣୁ ମାହିର। ଏବଂ ଦ୍ୱିତୀୟରେ ଏହାର ଆଭ୍ୟନ୍ତରୀଣ ପାର୍ଶ୍ୱ ସାମାନ୍ୟ ହାଲକା ବା ପୋଲା ବୋଲି ମଧ୍ୟ ବୈଜ୍ଞାନିକମାନଙ୍କ ରିପୋର୍ଟରେ ଜଣାପଡ଼ିଛି। ଏବେ ପୃଥିବୀଠାରୁ 2 ମିଲିୟନ ମାଇଲ୍ସ ଦୂରରେ ଆଷ୍ଟ୍ରଏଡ୍ ବେଣୁର ଅବସ୍ଥିତିକୁ ଠାବ କରାଯାଇଛି ଏବଂ କୁହାଯାଉଛି କି ଯେତିକି ଏନର୍ଜି ବା ଶକ୍ତି ଏହାର ରହିଛି, ତ ସମ୍ଭବତଃ ଏହା ପୃଥିବୀରେ ଥିବା ଯେକୌଣସି ସବୁଠାରୁ ଶକ୍ତିଶାଳୀ ପରମାଣୁ ବୋମ୍ ଠାରୁ ପ୍ରାୟ ପ୍ରାୟ 24 ଗୁଣା ଅଧିକା ଶକ୍ତିମାନ। ତେଣୁ ଚିନ୍ତା କରାଯାଉ, ଏଥିରେ କେଉଁଭଳି ବିସ୍ଫୋରକ ଯେଉଁ ପ୍ରତିକ୍ରିୟା ରହିଛି, ପ୍ରକ୍ରିୟା ରହିଛି, ଏହା ସମ୍ଭବତଃ ଯଦି ପୃଥିବୀ ପୃଷ୍ଠରେ ବାଡ଼େଇ ହେଇଯାଏ, ତାହେଲେ ପୃଥିବୀରେ କ'ଣ ଭୟାନକ କ୍ଷତି ହେବ, ଏକଥା ଚିନ୍ତା କରାଯାଇ ପାରିବ ନାହିଁ। ଆଷ୍ଟ୍ରଏଡ୍ ବେଣୁର ଚଉଡ଼ା ପ୍ରାୟ ପ୍ରାୟ ଅଧା କିଲୋମିଟର ବୋଲି କୁହାଯାଉଛି ଏବଂ ମୋଟାମୋଟି ଭାବରେ ଏହା ପୃଥିବୀ ପୃଷ୍ଠରେ ଆଜି ନହେଲେ କାଲି ବାଡ଼େଇ ହେବାର ସମ୍ଭାବନା ମଧ୍ୟ ବୈଜ୍ଞାନିକମାନେ ଏଡ଼େଇ ଦେଇପାରୁନାହାନ୍ତି। ଅବଶ୍ୟ ସେ ପର୍ଯ୍ୟନ୍ତ ସମୟ ରହିଛି, କାରଣ ବୈଜ୍ଞାନିକମାନେ ଯେମିତି ଏହାକୁ ଆଧାର କରି କହୁଛନ୍ତି କି ଏହି ଆଷ୍ଟ୍ରଏଡ୍ ବେଣୁ ପ୍ରାୟ ପ୍ରାୟ ଯେଉଁ ଆମେରିକାର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ରହିଛି, ସେତିକିର ତାଠାରୁ ମଧ୍ୟ ଅଧିକା ଆୟତନ ବିଶିଷ୍ଟ ଏବଂ ଏହା ଭିତରେ ପ୍ରାୟ 12,000 ମେଗାଟନ୍ସ ଅଫ୍ ଏନର୍ଜି, ଅର୍ଥାତ୍ 12,000 ମେଗାଟନ୍ର ଏନର୍ଜି ବା ଶକ୍ତି ଏହା ଭିତରେ ଭରପୁର ହୋଇ ରହିଛି। ଅର୍ଥାତ୍ ପୃଥିବୀର ଯେକୌଣସି ପରମାଣୁ ବୋମା, ଶକ୍ତିଶାଳୀ ବୋମା ଯିଏ ବି ଦେଶ ବି ନିର୍ମାଣ କରିଛି, ତାଠାରୁ ପ୍ରାୟ 24 ଗୁଣା ଅଧିକ ଶକ୍ତିବାନ ହେଉଛି ଆଷ୍ଟ୍ରଏଡ୍ ବେଣୁ। ଯଦି ବୈଜ୍ଞାନିକମାନଙ୍କର ଗଣନାକୁ ଆମେ ଦେଖିବା, ତାହେଲେ ପୃଥିବୀ ପୃଷ୍ଠରେ ପାଖାପାଖି ଏହାକୁ ବାଡ଼େଇ ହେବା ପାଇଁ 23 ବା 24 ଶତାବ୍ଦୀର ଆବଶ୍ୟକତା ରହିଛି। ଏବଂ ଏ ନେଇ ଏକ ଯଦି ଡେଟ୍କୁ ଧରିବା, କେବେ ପୃଥିବୀରେ ବାଡ଼େଇ ହେବ, ଏହା ତ ଏକ ଆଧାର, ତାହେଲେ କୁହାଯାଉଛି କି ସେପ୍ଟେମ୍ବର 24, 2182 ମସିହାରେ ଏହା ପ୍ରାୟ ମଧ୍ୟାହ୍ନରେ ବା ଆଫ୍ଟରନୁନ୍ ସେସନରେ ପୃଥିବୀ ସହ ବାଡ଼େଇ ହେବାର ସମ୍ଭାବନା ରହିଛି। ତେଣୁ ଏ ତ ଗଲା ଏକ ଆଧାର ବା ବୈଜ୍ଞାନିକମାନଙ୍କର ଏକ ପରିକଳ୍ପନା। ତେବେ ମୋଟାମୋଟି ଭାବରେ ଆଷ୍ଟ୍ରଏଡ୍ ବେଣୁରୁ ଏଇ ଯେଉଁ ସାମଗ୍ରୀରେ ଅନେକ ପ୍ରକାରର ତଥ୍ୟ ଆହୁରି ମଧ୍ୟ ଆସିବ ଏବଂ ଏବେ ଯେଉଁ ବୈଜ୍ଞାନିକମାନେ ସ୍ପେସ୍ ମିଶନ ବା ଆଷ୍ଟ୍ରଏଡ୍ ବେଣୁକୁ ପରୀକ୍ଷା କରିବା ପାଇଁ ଲଗାତାର ପ୍ରଚେଷ୍ଟା କରିଥିଲେ, ଏଥିରେ ପ୍ରାୟ ପ୍ରାୟ ସଫଳ ହୋଇଛନ୍ତି। ଏବଂ ଯେଉଁ ମିଶନ ଥିଲା, ତାହା ଥିଲା ଓସିରିସ୍ ରେକ୍ସ, ଯାହାକୁ ପୁରା ଭାଷାରେ Origin Spectral Interpretation Resource Identification Security and Regolith Explorer ବୋଲି କୁହାଯାଉଛି। ତେଣୁ ଆଷ୍ଟ୍ରଏଡ୍ ମାନଙ୍କରୁ କିଛି ସାମଗ୍ରୀ ଆଣି ବା ସାମ୍ପୁଲ ବୋଲି ଯାହାକୁ କହୁଛୁ, ଏଥିରୁ ଆଣି ଗବେଷଣା କରିବାର ନାସାର ଏହା ହେଉଛି ପ୍ରଥମ ମିଶନ। ଏବଂ ସବୁଠୁ ବଡ଼ କଥା ହେଲା, 60 ଗ୍ରାମର ଆବଶ୍ୟକତା ଜାଗାରେ ଏହି କ୍ୟାପସୁଲରେ ପ୍ରାୟ 250 ଗ୍ରାମର ସାମ୍ପୁଲ ଆଷ୍ଟ୍ରଏଡ୍ ବେଣୁରୁ କ୍ୟାପସୁଲ ଜରିଆରେ ବୈଜ୍ଞାନିକମାନଙ୍କ ପାଖରେ ପହଞ୍ଚିଛି। 2016 ମସିହାରେ ଏହି ମହାକାଶ ଯାନକୁ ଆଷ୍ଟ୍ରଏଡ୍ ବେଣୁକୁ ପଠାଯାଇଥିଲା ଏବଂ 2023 ମସିହାରେ ପ୍ରାୟ ପ୍ରାୟ ବୈଜ୍ଞାନିକମାନଙ୍କୁ ଏହି ସଫଳତା ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।